ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଅନୁଷ୍ଠାନକୁ ଯାଇଥିଲେ, ସେଠି କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଓଡ଼ିଆ ବୋଲି ସମ୍ବୋଧନ କରୁଛୁ, ଆମକୁ ଗର୍ବ ଆସୁଛି ଯେ ଆମ ଭାରତର ରାଷ୍ଟ୍ରପତି ଜଣେ ଓଡ଼ିଆ, ସେ ପୁଣି ଆଦିବାସୀ ଝିଅ ରାଷ୍ଟ୍ରପତି ହୋଇପାରିଛନ୍ତି। ଆମକୁ ଗର୍ବ ଆସୁଛି ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, 20 ଜୁନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ବଡ଼ ଧୁମଧାମରେ ସାରା ଦେଶ ପାଳନ କରିଥିଲା। ଦର୍ଶକ ବନ୍ଧୁ, ତାଙ୍କ ଜନ୍ମଦିନ 20 ଜୁନରେ ସେ ଏକ ଅନୁଷ୍ଠାନକୁ ଯାଇଥିଲେ। ସେ ଅନୁଷ୍ଠାନ ଥିଲା ଦିବ୍ୟାଙ୍ଗ ଅନୁଷ୍ଠାନ। ଦର୍ଶକ ବନ୍ଧୁ, ସେଠି କିଛି ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକ ସୁନ୍ଦର ଗୀତ ପରିବେଷଣ କରିଥିଲେ। ସେ ଗୀତ ଶୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାବୁକ ହୋଇପଡ଼ିଥିଲେ, ଆଖିରୁ ଲୁହ ଆସିଯାଇଥିଲା। ଦର୍ଶକ ବନ୍ଧୁ, କାହିଁକି ଲୁହ ଆସିଯାଇଥିଲା ଦର୍ଶକ ବନ୍ଧୁ? କାରଣ ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ବିବାହ ପରେ ଦ୍ରୌପଦୀ ନିଜ ସାଙ୍ଗିଆ ଟୁଡୁରୁ ମୁର୍ମୁକୁ ପରିବର୍ତ୍ତନ କରିଥିଲେ। ବିବାହ ପରେ ଦୁଇ ପୁତ୍ର ଲକ୍ଷ୍ମଣ ଓ ସିପୁନ, ଗୋଟିଏ କନ୍ୟା ସନ୍ତାନ ଇତ୍ରିଶୀ ଅଛନ୍ତି। ବଡ଼ ଧୁମଧାମରେ ତାଙ୍କ ପରିବାର ସବୁ ଠିକ୍ଠାକ୍ ଚାଲୁଥିଲା। ଦର୍ଶକ ବନ୍ଧୁ, 2009 ଓ 2013ରେ ସେ ତାଙ୍କର ଦୁଇ ପୁତ୍ରଙ୍କୁ ହରାଇ ଅତି ଦୁଃଖରେ ଜୀବନ କଟାଉଥିଲେ। ଦର୍ଶକ ବନ୍ଧୁ, ତାର କିଛି ବର୍ଷ ପରେ, ମାନେ ଗୋଟେ ବର୍ଷ ପରେ 2014ରେ ତାଙ୍କ ସ୍ୱାମୀ ଶ୍ୟାମଚରଣଙ୍କୁ ମଧ୍ୟ ହରାଇଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଏ ଗୀତ ଶୁଣି ତାଙ୍କ ଅତୀତ କଥା ମନେ ପକାଇ କାନ୍ଦିବାକୁ ଲାଗିଥିଲେ। କାନ୍ଦିବା ସମୟରେ ଦର୍ଶକ ବନ୍ଧୁ, ତାଙ୍କର ଅନେକ ତାଙ୍କୁ ଭଲ ପାଉଥିବା ଲୋକେ ମଧ୍ୟ ସେଠି ଭାବୁକ ହୋଇପଡ଼ିଥିଲେ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଝିଅ, ଭାରତର ରାଷ୍ଟ୍ରପତି, ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାଙ୍କୁ ଯଦି ଭଲ ପାଉଥିବେ ଦର୍ଶକ ବନ୍ଧୁ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସେଇ କାନ୍ଦିବା ଭିଡ଼ିଓ।